ପୁରୀରେ ଦୁର୍ଗାପୂଜାରେ ନାଗା ମେଢ଼ର ସମ୍ଭାର। ପବିତ୍ର ଦଶହରା ପର୍ବରେ ପୁରୀ ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମା ଦୁର୍ଗାଙ୍କ ମୂର୍ତ୍ତି ବସୁଥିଲା ବେଳେ ପୁରୀର ପ୍ରତ୍ୟେକ ଗଳିକନ୍ଦିରେ ନାଗା ମେଢ଼ ବସାଇଛନ୍ତି। ଏପରିକି ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ବିଭିନ୍ନ ପର୍ବପର୍ବାଣିରେ ନାଗାବେଶ ହୁଅନ୍ତି। ତେଣୁ ପୁରୀରେ ନାଗା ପରମ୍ପରା ଏକ ନିଆରା ପରମ୍ପରା। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ କରୋନାରେ ପ୍ରପୀଡ଼ିତ ହୋଇ ସବୁ ପୂଜା ପତ୍ର ସବୁ ବନ୍ଦ ରହିଥିଲା। ସମସ୍ତ ବାସୀ ଏଥିରେ ଏବଂ ନିସ୍ତବ୍ଧ ଏବଂ ସ୍ତବ୍ଧ ହୋଇ ରହିଥିଲେ। ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣାରୁ ଏ ବର୍ଷ ହେଉଛି ଟିକିଏ ସମସ୍ତେ ଆନନ୍ଦ ଉପଭୋଗରେ ଦୁର୍ଗା ପୂଜାଟାକୁ କଟେଇବାକୁ ଯାଉଛନ୍ତି। ପୁରୀର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର ନିଆରା ଏବଂ ପୁରୀର ହେଉଛି ଦୁର୍ଗା ମୂର୍ତ୍ତିର ହେଉଛି ଗଠନ ଶୈଳୀ ମଧ୍ୟ ନିଆରା। ବିଶେଷ କରି ନାଗା ପରମ୍ପରାଟା ପୁରୀରେ ଏକ ସ୍ୱତନ୍ତ୍ର। ଆପଣ ସାରା ଓଡ଼ିଶାରେ ଯେତେ ଯେଉଁଠି ଦେଖିବେ, ନାଗା ପରମ୍ପରା କେଉଁଠି ନାହିଁ, କିନ୍ତୁ ପୁରୀରେ ନାଗା ପରମ୍ପରାରେ ନାଗା ଅଧିଷ୍ଠାତି କରି ତାଙ୍କୁ ପୂଜନ କରିବା ଏକ ଏକଦମ ସ୍ୱତନ୍ତ୍ରତା ଅଛି। ଇଏ କେଉଁ ଆଦିମ ଓ ପ୍ରାଚୀନ କାଳରୁ ଏକଦମ ହେଉଛି ଶ୍ରୀକ୍ଷେତ୍ରର ସଂସ୍କୃତି ପରମ୍ପରା ଇଏ ଏକ ହେଉଛି ନିଆରା। ବିଶେଷ କରି ପୁରୀରେ ଯେତେ ପ୍ରକାର ପରମ୍ପରା ଓ ସଂସ୍କୃତି କରାଯାଏ, ଶ୍ରୀମନ୍ଦିରକୁ ଆଧାର କରି କରାଯାଏ ଏବଂ ସବୁ ପରମ୍ପରା ସହିତ ଶ୍ରୀକ୍ଷେତ୍ରଙ୍କର ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଅଳ୍ପ ବହୁତ ଭାବରେ ଜଡ଼ିତ ଥାଏ।